ପାକିସ୍ତାନ ବର୍ତ୍ତମାନ ଆମେରିକା ପାଇଁ ଗୋଟେ ଆବଶ୍ୟକତା ପାଲଟିଛି ଏବଂ ଏଇଥିପାଇଁ ପାକିସ୍ତାନ ଭଲ ଭାବରେ, ଆମେରିକା ଭଲ ଭାବରେ ଜାଣିଛି ଯେ ପାକିସ୍ତାନ କ'ଣ, ବିଶ୍ୱରେ ଆତଙ୍କବାଦର ଏନ୍ତୁଡ଼ିଶାଳ, ସେ କଥା ଜାଣିଛି। କାରଣ ଆମେରିକାର ସବୁଠୁ ବଡ଼ ଶତ୍ରୁ ଯିଏ ଓସାମା ବିନ୍ ଲାଡେନ୍, ସେ କେଉଁଠି ଲୁଚିଥିଲା? ସେ ପାକିସ୍ତାନ ଲୁଚିଥିଲା। କିନ୍ତୁ ବର୍ତ୍ତମାନ କାହିଁକି ଆବଶ୍ୟକତା ହେଇଛି, ମୁଁ ଟିକେ ମାନେ ପିକ୍ଚର ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ଇରାନ ଏବଂ ଆମେରିକା ବା ଇରାନ ଏବଂ ଇସ୍ରାଏଲର ଦୃଶ୍ୟ ଏବଂ ପାକିସ୍ତାନର ଦୃଶ୍ୟ, ଯେଉଁଠି ଆପଣ ଦେଖିବେ ଏହି ସ୍ଥାନ ଦେଖନ୍ତୁ, ଇଏ ରହୁଛି ପାକିସ୍ତାନ। ପାକିସ୍ତାନ ହେଉଛି ଏଇ ଦେଶ ଏବଂ ୟାର ଏଇ ଯେଉଁ ବର୍ଡ଼ରକୁ ଲାଗିଛି ଇରାନ, ଏଇ ଯେଉଁ ଇରାନ ଏଇ ବର୍ଡ଼ରକୁ ଲାଗିଛି, ସେପଟରେ ଅନ୍ୟପଟରେ ଇସ୍ରାଏଲ ଏଠି ରହିଲା ଦୂରରେ, ଇରାନ ପାଖରୁ ଦୂରରେ ରହିଲା। ମଝିରେ ଇରାନକୁ ଆଉ ଇସ୍ରାଏଲରୁ ଯଦି ଆଟାକ୍ କରିବାକୁ ହୁଏ, ତାହେଲେ ଇରାକ ଆଉ ସିରିଆ, ଜୋର୍ଡାନ, ସାଉଦି ଆରବ ଇତ୍ୟାଦି ଦେଶ ମଝିରେ ରହିଛି। ଏହା ଭିତରୁ ସିରିଆ, ଇରାକ ଇଏ ଦୁଇଟି ଦେଶ ଏମାନେ ଇରାନର ସପକ୍ଷବାଦୀ ଅଛନ୍ତି। ଜୋର୍ଡାନ ଯଦିଓ ନ୍ୟୁଟ୍ରାଲ ରହିଛି, ସାଉଦି ଆରବ ନ୍ୟୁଟ୍ରାଲ ରହିଛି, କିନ୍ତୁ ଏତେ ଦୂରରୁ ଆକ୍ରମଣ କରିବା ସହଜ ନୁହେଁ। ତେଣୁ କରିକି ଆମେରିକାକୁ ଗୋଟେ ଲ୍ୟାଣ୍ଡ ବେସ୍ ଦରକାର ଏବଂ ସେ ଲ୍ୟାଣ୍ଡ ବେସ୍ ହେଉଛି କେଉଁଠି ନା ପାକିସ୍ତାନ। ଆଫଗାନିସ୍ତାନ ତା ପାଇଁ ଭରସାଯୋଗ୍ୟ ନୁହେଁ। ସେଥିପାଇଁ ପାକିସ୍ତାନ ହେଉଛି ଆବଶ୍ୟକତା ଆମେରିକାର। ଯଦି ଆଉ ଟିକେ ସହଜ ଭାବରେ ଆପଣ ବୁଝିବେ, ଆଉ ଟିକେ ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ପଏଣ୍ଟ ଅଛି। ଏ ପଏଣ୍ଟ ହେଉଛି, ଏଟାକୁ କୁହାଯାଏ ହରମୁଜ ପଏଣ୍ଟ। ଏଇ ଯେଉଁ ପଏଣ୍ଟଟାକୁ କୁହାଯାଏ ହରମୁଜ ପଏଣ୍ଟ, ଯେଉଁଟାକି ଇରାନର ସୀମାକୁ ଲାଗିଛି ଏବଂ ଛୋଟିଆ ନ୍ୟାରୋ ପଏଣ୍ଟ, ଯେଉଁଠିକି ଆପଣ ସବୁଯାକ ଏଇ ଯେଉଁ ଗଲ୍ଫରୁ ସବୁଯାକ ଅଏଲ୍, ମାନେ ପାଖାପାଖି ପୃଥିବୀର 20% ଅଏଲ୍ କାରବାର ଏଇ ବାଟ ଦେଇକରି ହେଇଥାଏ, ଏଇ ବାଟ ଦେଇକି ଆସିଥାଏ। ଏ ଇରାନ ଅଏଲ୍ ରିଚ୍ କଣ୍ଟ୍ରି ଗୁଡ଼ାକ ଏଇପଟରେ ଅଛନ୍ତି। ଇରାନ, ଇରାକ କୁହନ୍ତୁ, ସାଉଦି ଆରବିଆ କୁହନ୍ତୁ, ବାକି ଅନ୍ୟ ସମସ୍ତ ଦେଶ ଏଇପଟରେ ହିଁ ରପ୍ତାନି କରିଥାନ୍ତି। ତ ଯେତେବେଳେ ଯୁଦ୍ଧ ଲାଗିବ, ସେତେବେଳେ ଏଇ ସ୍ଥାନକୁ ଚୋକ୍ କରିବା ପାଇଁ ଇରାନ ସମ୍ପୂର୍ଣ୍ଣ ଭାବରେ ମାନେ ଚେଷ୍ଟା କରିବ, ଯେଉଁଥିପାଇଁ ପାକିସ୍ତାନରେ ଯଦି ଆମେରିକାର ଜାହାଜ ଥିବ ବା ପାକିସ୍ତାନ ଯଦି ଆମେରିକାର ପ୍ରେଜେନ୍ସ ଥିବ, ତାହେଲେ ଏଇଠି ଯେଉଁ ଗଦର ପୋର୍ଟ ରହିଛି କିମ୍ବା ଆଉ ଯେଉଁ ପୋର୍ଟ ରହିଛି ପାକିସ୍ତାନର ଏପଟେ ଚୌବାହାର ପୋର୍ଟକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ହେଲେ ତ ଏଇଠୁ ଆଟାକ୍ ସହଜରେ କରିହେବ। ଇଏ ହେଉଛି ଆମେରିକାର ଆବଶ୍ୟକତା। ଏବଂ ସେଇଭଳି ଭାବରେ ଇସ୍ରାଏଲରୁ ଯଦି ଆଟାକ୍ କରିବାକୁ ଏତେ ଦୂର ବାଟ ହୁଏତ ମାନେ ଆମେରିକାର ଉଡ଼ାଜାହାଜ ଗୁଡ଼ିକ ବା ଯିବା ଆସିବା କରିବାରେ ଅଧିକ ଫୁଏଲିଂ ଦରକାର ହୋଇଥାଇପାରେ। ତେଣୁ ଯେଉଁଥିପାଇଁ ପାକିସ୍ତାନ ଯଦି ତାର ବେସ୍ରୁ ସହାୟତା ଦେବ ଭିତିରିଆ, ଏବଂ ଯାହା ମୁନିର ଭଲ ଭାବରେ କରିପାରିବେ, କାରଣ ଭଲ ଭାବରେ ବୁଝିଛନ୍ତି ଟ୍ରମ୍ପ ଯେ ପାକିସ୍ତାନରେ ମୁନିରଙ୍କର ଶାସନ ଚାଲେ, ନା କି ଯେଉଁ ଶାହବାଜ ଶରୀଫଙ୍କର। ତେଣୁ ସେଥିପାଇଁ ସେ ମୁନିରକୁ ସାଥିରେ ନେଇଛନ୍ତି, ଯାହାଫଳରେ ପାକିସ୍ତାନର ଯେଉଁ କୌଣସି ଏପଟରେ ମିଲିଟାରୀ ବେସ୍ ରହିଥିବ, ତାକୁ ସିକ୍ରେଟଲି ସେ ବ୍ୟବହାର କରିବା ପାଇଁ ହୁଏତ ଇରାନ ବିରୋଧରେ ଦେଇପାରନ୍ତି। ଏବଂ ଯେଉଁଥିପାଇଁ ସେ I love ପାକିସ୍ତାନ ବୋଲି କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଟ୍ରମ୍ପ ଯେ ମୋ ଛଡ଼ା ପାକିସ୍ତାନକୁ କେହି ଅଧିକ ଜାଣିନାହାନ୍ତି। ତା ଅର୍ଥ ଦୁଇଟା ହେଇପାରେ। ସେ ଭଲ ଭାବରେ ଜାଣିଛନ୍ତି ଯେ ପାକିସ୍ତାନ ପଇସା ନେଇକି ମାନିବ, ସେ ଭଲ ଭାବରେ ଜାଣିଛନ୍ତି ପାକିସ୍ତାନ ଆତଙ୍କବାଦକୁ ପାଳୁଛି ଏବଂ ସେ ଭଲ ଭାବରେ ଜାଣିଛନ୍ତି ଯେ ପାକିସ୍ତାନକୁ ଏଭଳି ଭାବରେ ମନେଇ ହେବ। ଏବଂ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏଇଠି ଯେଉଁ ଦେଶଗୁଡ଼ିକ ଇରାନ ସହିତ ଅଛନ୍ତି, ୟେମେନ୍ ବି ଇରାନ ସହିତ ସ୍ପଷ୍ଟ ଖୋଲା ଭାବରେ ରହିଛି, ଇରାକ ରହିଛି, ସିରିଆ ରହିଛି, ଲେବାନନ ରହିଛି। ତେଣୁ ବାକି ଯେଉଁ ଦେଶ ମୁଁ ଯେମିତି କହିଥିଲି, ଜୋର୍ଡାନ ହେଲା କିମ୍ବା ସାଉଦି ଆରବ ହେଲା, ଇଏ ଦୁଇଟି ଦେଶ ମଧ୍ୟ ନାହାନ୍ତି। ତେଣୁ ଏଇଠି ପାକିସ୍ତାନର ଯେଉଁ ଅଞ୍ଚଳ ରହିଛି, ୟାକୁ ନିହାତି ସେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଯେଉଁ କଥା ମୁଁ କହୁଥିଲି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ପାକିସ୍ତାନକୁ ମନେଇବାଟା, ବାକି ଦେଶ ଯେଉଁମାନେ ଅଛନ୍ତି ଇରାନର ଚାରିପାଖରେ, ତା ଭିତରୁ ପାକିସ୍ତାନକୁ ମନେଇବାଟା ହେଉଛି ସବୁଠୁ ସହଜ, ତାଙ୍କ ପକ୍ଷରେ ନେବା ସହଜ। ତେବେ ଗୋଟିଏ କଥା, ଇରାନକୁ ନେଇକରି ପାକିସ୍ତାନ କାହିଁକି ବିଗିଡ଼ିକିରି ଅଛି ନା, ତାର କାରଣ ହେଉଛି ଯେ ଯେଉଁ ଆପଣଙ୍କର ଏଠି ବଲୁଚିସ୍ତାନ ଯେଉଁ ଆନ୍ଦୋଳନ ଚାଲିଛି, ସେ ବଲୁଚିସ୍ତାନର ବଲୁଚ ପ୍ରଦେଶ ଗଠନରେ ଇରାନ ହୁଏତ ହାୱା ଦେଉଛି ବୋଲି ପାକିସ୍ତାନର ସନ୍ଦେହ ହେଉଛି ଏବଂ ଯେଉଁଥିପାଇଁ ସେ ବଲୁଚଙ୍କ ବିରୋଧରେ ଆକ୍ସନ୍ ନେଉଛି। ଏବଂ ଇରାନ ମଧ୍ୟ ବାରମ୍ବାର ଆଟାକ୍ କରିଛି ପାକିସ୍ତାନ ଭିତରେ ଅତୀତରେ, ଆପଣ ଦେଖିବେ ଖବରରେ ବହୁତ ଥର ଆସିଛି। ଏବେ ବର୍ତ୍ତମାନ କଥା ହେଉଛି ଏଇଟା ଗୋଟେ ମୌକା ଯେ ପାକିସ୍ତାନ ଇରାନକୁ ବୁଦ୍ଧି ଶିଖାଇ ପାରିବ। ତେଣୁକରି ମୋଟାମୋଟି ଭାବରେ ପାକିସ୍ତାନ ବର୍ତ୍ତମାନ ଆମେରିକା ପାଇଁ ଗୋଟେ ଆବଶ୍ୟକତା ପାଲଟିଛି ଏବଂ ପୁରା ଏଇ ଯେଉଁ ମଧ୍ୟ ଏସିଆର ରାଜନୀତିରେ ପାକିସ୍ତାନ ଗୋଟେ ବଡ଼ ମୋହରା ବନିବାକୁ ଯାଉଛି, ଯାହାକୁ ଟ୍ରମ୍ପ ଭଲ ଭାବରେ ବ୍ୟବହାର କରିବା ପାଇଁ ଯାଉଛନ୍ତି।
ଅର୍ଥାତ୍ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନକୁ ବ୍ୟବହାର କରିପାରେ ବା ପାକିସ୍ତାନର ମାଟିକୁ ମଧ୍ୟ ଆମେରିକା ବ୍ୟବହାର କରିପାରେ, ଏ ଆକଳନ ତ ନିଶ୍ଚୟ କରାଯିବ। ଏବଂ ତା ସହିତ ବାସ୍ତବରେ କ'ଣ ଆଲୋଚନା ହୋଇଛି ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତି ବା ବର୍ତ୍ତମାନ ସମୟର ସ୍ଥିତିକୁ ଦେଖି ଆମେ ବିଭିନ୍ନ କଥା ଆକଳନ କରୁଛେ। ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, କିଛି ଦିନ ତଳେ ଇରାନ ପକ୍ଷରୁ କୁହାଯାଇଥିଲା କି ଆବଶ୍ୟକତା ପଡ଼ିଲେ ପାକିସ୍ତାନ ପରମାଣୁ ବୋମା ମଧ୍ୟ ପକାଇବ। ତେଣୁ ଏ ଥ୍ରେଟନିଂ ବା ଏହାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? ଏହାକୁ ନେଇ ଆମେରିକା ବି ଚିନ୍ତିତ ଥିଲା ଭଳି ମନେ ହେଉଛି କି? ଏବଂ ବାସ୍ତବରେ ଆମେରିକାର ପରମାଣୁ ବମ୍ର କଣ୍ଟ୍ରୋଲ କାହା ହାତରେ କୁହାଯାଇପାରେ?
ପାକିସ୍ତାନର ପରମାଣୁ ବମ୍ କଣ୍ଟ୍ରୋଲ ସିଧାସଳଖ ଆମେରିକା ହାତରେ ରହିଛି ଏବଂ ଆମେରିକା ବର୍ତ୍ତମାନ ୟାର ଫାଇନାନ୍ସ, ୟାର ଭୂମି, ୟାର ଆକାଶ, ୟାର ଟପ୍ ଯିଏ ବସ୍ ବର୍ତ୍ତମାନ ସେମାନେ ଭାବୁଛନ୍ତି ମୁନିର, ଏ ସମସ୍ତଙ୍କୁ ବର୍ତ୍ତମାନ ଏସିଲେଟ କରୁଛି ବା ତା ହାତରେ କଣ୍ଟ୍ରୋଲରେ ରଖିଛି। ଯେମିତି ଆମେ କହୁଥିଲୁ ଡିନର ପ୍ଲେଟ, ଡିନର ପ୍ଲେଟରେ ସେ ବାଢି ଦେଇ ଆସିଛନ୍ତି ତାର ଭୂଇଁ ଆଉ ତାର ଆକାଶ, ଦୁଇଟି ଜିନିଷ ସେ ଦେଇ ଆସିଛନ୍ତି ଯେ ଆକାଶ ମୋର ଏୟାର ତୁ ୟୁଜ କର ଏଗେନଷ୍ଟ ଇରାନ ଏବଂ ମୋର ଭୂଇଁରୁ ଏୟାରବେସ୍ ବନା ତିଆରି କର। ତେଣୁ ବର୍ତ୍ତମାନ ଯୋଉ ପରମାଣୁ ଫ୍ୟାକ୍ଟ୍ରି କଥା କହୁଛନ୍ତି ବା ପରମାଣୁ ଅସ୍ତ୍ରଶସ୍ତ୍ର କଥା କହୁଛନ୍ତି, ସବୁକିଛି କଣ୍ଟ୍ରୋଲ ବାଇ ଡୋନାଲ୍ଡ ଟ୍ରମ୍ପ। ରିମୋଟ ତାଙ୍କ ପାଖରେ ରହିଛି ଏବଂ ସେ ରିମୋଟିଂ କଲେ ଯାଇ ଇଏ କରିପାରିବ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ପାକିସ୍ତାନର ଯୋଉ ଅବସ୍ଥା ଆମେ ବିଗତ ଦିନରେ ଚର୍ଚ୍ଚା ମଧ୍ୟ କରୁଥିଲୁ, ପଲିଟିକାଲି ଡିଷ୍ଟର୍ବ କଣ୍ଟ୍ରି, ଯୋଉଥିରେ ଫାଇନାନ୍ସିଆଲ କଲାପ୍ସ କଣ୍ଟ୍ରି, ଯୋଉଥିରେ ତାଙ୍କର ଆତଙ୍କବାଦୀ ମାନଙ୍କର କମାଣ୍ଡ ଚାଲେ, ଯୋଉଥିରେ ପଲିଟିକାଲି ଯୋଉମାନେ ଇଲେକ୍ଟେଡ ପ୍ରେସିଡେଣ୍ଟ କୁହନ୍ତୁ ବା ତାଙ୍କର ଇଲେକ୍ଟେଡ ପ୍ରାଇମ ମିନିଷ୍ଟର କଥା କୁହନ୍ତୁ, ସେମାନଙ୍କର କଥା ଚାଲେ ନାହିଁ। ସେ ଜାଗାରେ ବର୍ତ୍ତମାନ ମୁନିରକୁ ସେ ୟୁଜ କରିବା ପାଇଁ ନେଇଛନ୍ତି ଏବଂ ପାକିସ୍ତାନକୁ ମିସୟୁଜ କରିବା ପାଇଁ ସେ ପ୍ଲାନ୍ କରିଛନ୍ତି।
ଯେତେବେଳେ ସେ ପାକିସ୍ତାନକୁ ସାଥିରେ ନେଉଛନ୍ତି, ବାରମ୍ବାର ଏକଥା କହୁଛନ୍ତି ଯେ Modi is a good friend of mine ଏବଂ ଆମେ ଭାରତ ସହିତ ଅଛୁ, ଅର୍ଥାତ୍ ଭାରତକୁ ମଧ୍ୟ ସେ ସାଇମଲ୍ଟେନିୟସଲି କିଭଳି ଭାବରେ ମାନେ ଡିଷ୍ଟର୍ବ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଗୋଟେ ପଟେ ଚେକମେଟ୍ ଦେବା ପାଇଁ ସେ ଇଣ୍ଡିଆକୁ ବ୍ୟବହାର କରୁଛନ୍ତି ଏବଂ ଆଉ ଗୋଟେ ପଟେ ଅନ୍ୟମାନଙ୍କୁ ବା ମିଡ୍ ଇଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ ସେ ପାକିସ୍ତାନକୁ ବ୍ୟବହାର କରୁଛନ୍ତି। ତେଣୁ ଟ୍ରମ୍ପ ବହୁତ ଚାଲାକ ଅଛନ୍ତି, ଯେଉଁଥିପାଇଁ ସେ ଉଭୟ ଭାରତ ଆଉ ପାକିସ୍ତାନକୁ ସାଥିରେ ନେଇକି ନଚେଇବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁ ଯେମିତି ଗାଁ ଜମିଦାର ଯେମିତି କରନ୍ତି, ଆପଣଙ୍କର ମନେ ଥିବ, ସେ ଉଭୟ ପକ୍ଷକୁ ଡାକିକିରି ବସେଇକିରି କଥା ହୁଅନ୍ତି ଏବଂ କହନ୍ତି ମୁଁ ସମାଧାନ କରିଦେଲି। ସେ ସେଇ ପ୍ରକାର ଗୋଟେ ଟ୍ରାଏଲ୍ ନେଉଥିଲେ ବୋଧହୁଏ ଭାରତ ପାଇଁ, ଯେଉଁଟା ସଫଳ ହେଲା ନାହିଁ। ଏବଂ କାନାଡ଼ାରୁ ମୋଦିଙ୍କୁ ସେ ଡାକିବା ପାଇଁ ଚାହୁଁଥିଲେ ୱାଶିଂଟନକୁ, ଯେଉଁଥିରେ ମୋଦି ମନା କଲେ ଏବଂ ମୋଦି ଫେରିଆସିଲେ ସିଧାସଳଖ। ରାଦର ସେ କ୍ରୋଏସିଆ ଯିବାକୁ ପସନ୍ଦ କଲେ ମୋଦି, କିନ୍ତୁ ଆମେରିକାର ଯେଉଁ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଥିପାଇଁ ଟ୍ରମ୍ପ ବାରମ୍ବାର କହିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ମୋଦିଙ୍କୁ ଭେଟିବା ପାଇଁ ଚାହୁଁଛି। ଆଜି ମଧ୍ୟ ଯେତେବେଳେ ମୁନିରଙ୍କ ସହିତ ସେ ଭେଟିଛନ୍ତି, ସେତେବେଳେ ମଧ୍ୟ ଟ୍ରମ୍ପ ମୋଦିଙ୍କର ପ୍ରଶଂସା କରିଛନ୍ତି। ତେଣୁ ଏହାର ଅର୍ଥ ହେଉଛି ଏହା, ପାକିସ୍ତାନକୁ ଯଦିଓ ସେ ସାଥିରେ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଭାରତକୁ ନାରାଜ କରିବା ପାଇଁ ଚାହୁଁନାହାନ୍ତି। ୟା ପଛର କାରଣ ଆଉ ବିସ୍ତୃତ ଭାବରେ କ'ଣ ହେଇପାରେ?
ଦେଖନ୍ତୁ, ସେ ଯେ କହିଲେ ଡାଇନିଂ ଟେବୁଲ ଉପରେ, ସେ କହିଲେ ମୁଁ ଟେବୁଲରେ ଡିସ୍କସନ ପାଇଁ ଡାକିଥିଲି ଏପଟେ ମୁନିରକୁ, ଏପଟେ ମୋଦି ସାହେବକୁ, ଯେ ଏଇଠି ବସିକିରି ଯୋଉ ସିଜ୍ ଫାୟାର ମୁଁ କରିଦେଇଥିଲି, ଯାହା ସେ କହୁଥିଲେ ସୋସିଆଲ ମିଡିଆରେ, ମୁଁ ସିଜ୍ ଫାୟାର କରିଦେଲି, ଦୁଇଟି ନ୍ୟୁକ୍ଲିୟର କଣ୍ଟ୍ରିରେ ଯୁଦ୍ଧକୁ ବନ୍ଦ କରିଦେଇ ପାରିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ତାଙ୍କୁ ଡିସ୍କସନ କରିବା ପାଇଁ ମୁଁ ଡାକିଥିଲି। ଯୋଉଥିରେ ମୁନିର 5 ଦିନ ହେଲା ଆସିକି ଥିଲେ, ଯୋଉଥିରେ ନରେନ୍ଦ୍ର ମୋଦି ସିଧାସଳଖ ମନା କଲେ ଯେ ମୋର ପ୍ରି ସିଡ୍ୟୁଲ କ୍ରୋଏସିଆ ଭିଜିଟ ରହିଛି। ତ ଏଠି ନ୍ୟାସନାଲ ଇଣ୍ଟରେଷ୍ଟ ଫାଷ୍ଟ, 140 କୋଟି ଲୋକଙ୍କର କଥା ଫାଷ୍ଟ। ସେଥିପାଇଁ ନରେନ୍ଦ୍ର ମୋଦି, କାରଣ ଆମେରିକାର ପ୍ରେସିଡେଣ୍ଟ ଜଣେ ଡାକିବ ଆଉ ଜଣେ ମନା କରିବ, ତାଙ୍କ ସହିତ ଫଟୋ ଉଠେଇବା ପାଇଁ ଜଣେ 5 ଦିନ ଅପେକ୍ଷା କରି ରହିଛନ୍ତି, ଅଥଚ ଏପଟେ ଭାରତର ପ୍ରଧାନମନ୍ତ୍ରୀ ସିଧାସଳଖ କହୁଛନ୍ତି ମାଇ ଟୁର ଅଲରେଡି ପ୍ରିଫିକ୍ସ। ତେଣୁ ଏ ଜାଗାରେ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଯେପରି ଚାପଲୁସି କଥା ଆସୁଛି ଯେ ନୋବେଲ ପୁରସ୍କାର ପାଇଁ ଯୋଗ୍ୟ ହେଲେ ଟ୍ରମ୍ପ, ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସିଏ କହିଲେ I love Pakistan. ତ ଏଠି କଣ ଦେଖାଯାଉଛି, ଯେମିତି ସାର୍ କହୁଥିଲେ, ପ୍ରୋଟୋକଲ ବାହାରେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ବା ହ୍ୱାଇଟ୍ ହାଉସରେ ପାର୍ଟିକୁଲାରଲି ଏପରି ସମୟରେ, ଯୁଦ୍ଧର ଭିତ୍ତିଭୂମି ସମୟରେ କାନାଡାରୁ ଆପଣ ପଳେଇ ଆସିଲେ ଗ୍ରୁପ ଫଟୋ କରିକି ଏବଂ କହିଲେ there are so many serious discussion apart from this Israel Iran war. ତେଣୁ ସେ ଜାଗାରେ ବର୍ତ୍ତମାନ ନା ସିଜ୍ ଫାୟାର ଚିନ୍ତା ଅଛି, କେବଳ ମାତ୍ର ମୋର ଚିନ୍ତା ଆମେରିକା ଫାଷ୍ଟ, ମ୍ୟାଗା ପଲିସି ଯୋଉ ରହିଛି, ମେକ୍ ଆମେରିକା ଗ୍ରେଟ୍ ଏଗେନ୍। ଏଥିରେ ଟ୍ରମ୍ପ ଆଉ ମୁନିର ଭିତରେ କଣ ଗ୍ରେଟ୍ ହେବ ତାହା ତ ସମୟ କହିବ। ତେବେ ବର୍ତ୍ତମାନ ନିଜର ସବୁ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏୟାରବେସ୍ ୟୁଜ କରିବା ଇରାନ ପାଇଁ, ନିଜର ଉଦ୍ଦେଶ୍ୟ ସାଧନ କରିବା ପାଇଁ ମୁନିରକୁ
କିନ୍ତୁ ଆଉ ଗୋଟେ କଥା ସାର୍, ଆଉ ଗୋଟିଏ କଥା।